ସୁବିନିଯୋଗ ହେଇପାରିବ, ତା ସହିତ ଅଭାବ ରହିବନି। ଯଦି ଆଜି ଆମେ ଜଳଟାକୁ କନଜରଭେସନ ନ କରିବା, ତାହେଲେ କ'ଣ ଅସୁବିଧା ହବ? ଆମର ପରପିଢ଼ି କିମ୍ବା ଆମେ ଯଦି କିଛି ବର୍ଷ ପରେ କ'ଣ ଅସୁବିଧା ହବ? ଜଳର ଅଭାବ ଦେଖାଯିବ। କ'ଣ ଦେଖାଯିବ? ଜଳର ଅଭାବ ଦେଖା। ସେଇଥିପାଇଁ ୱାଟର କନଜରଭେସନ ନିହାତି ଜରୁରୀ ଅଛି। ସେଇଥିପାଇଁ ତମେ କୋଉଠିକି ଆସିଲ?
କରିବା ପାଇଁ ଆମେ
ପଦ୍ମା ଏଣ୍ଟରପ୍ରାଇଜେସକୁ ଆସିଲ। ଏଇଠି କ'ଣ କରାହଉଛି? ଏଇଠି ଜଳକୁ ବିଶୁଦ୍ଧ କରାହଉଛି।
Very good, very good.
ପିଇବା ଉପଯୋଗୀ କରାହଉଛି। କ'ଣ କରାହଉଛି? ପିଇବା ଉପଯୋଗୀ କରାହଉଛି। ବୁଝିପାରିଲ? ଆଜି ଯିବା ଆମେ ଡେମୋ କ୍ଲାସ ଦେଖିଦେବା, କେମିତି କ'ଣ ପ୍ୟୁରିଫାଏ ହଉଛି ୱାଟର, କେମିତି ପ୍ୟୁରିଫାଏ ହଉଛି। ଆମେ ଡେମୋ କ୍ଲାସ ଦେଖିଦେବା, ତାପରେ ପଳେଇବା ଆମେ, ହେଲା?
ପିଲାମାନେ, କହିଲୁ ଝିଅ, ତୁ ଯେଉଁ ଆସିଲୁ ଆଜି ଏ ଯେଉଁ ପଦ୍ମିନୀ ଏଣ୍ଟରପ୍ରାଇଜେସକୁ ଆସିଲୁ, କ'ଣ ଶିଖିଲୁ?
ଏଇଠି ମୁଁ ଶିଖିଲି ଯେ ଜଳକୁ କେମିତି ବିଶୁଦ୍ଧିକରଣ କରାଯାଏ। ଆଉ ଏଠୁ ଜଳକୁ ଆମେ ବିଶୁଦ୍ଧ କରିକି ପିଇବା ଦ୍ୱାରା ଆମକୁ କୌଣସି ରୋଗ ହୋଇନଥାଏ।
Very good. ଆଚ୍ଛା, ଝିଅ, କହିଲୁ, ଯଦି ଆମେ ଜଳକୁ ବିଶୁଦ୍ଧିକରଣ କରିକି ନ ପିଇବା, କ'ଣ ଅସୁବିଧା ହେବ?
ଆମେ ବହୁତ ରୋଗରେ ଆକ୍ରାନ୍ତ ହେବା, ଯେଉଁ ରୋଗ ଆମକୁ ମୃତ୍ୟୁ ମୁଖରେ ପଡ଼ିଥାଏ। ରୋଗ ଦ୍ୱାରା ରୋଗ ମାନେ ଆମକୁ ବହୁତ କ୍ଷତିକାରକ କରିଥାଏ। ବିଶୁଦ୍ଧ କରି ପିଇଲେ ଆମ ଦେହ ଭଲରେ ସୁସ୍ଥ ରହେ।
ସୁସ୍ଥ ରହେ। ସୁସ୍ଥ ଜଳ ନା ବିଶୁଦ୍ଧ ଜଳ?
ସୁସ୍ଥ ନା
ସୁସ୍ଥ ଜୀବନ। ହଁ, ତୁ କହିଲୁ, ଆଉ ଯଦି ଆମେ ଜଳକୁ ସଂରକ୍ଷଣ ନ କରିବା, ଭବିଷ୍ୟତରେ କ'ଣ ହେବ?
ଜଳର ଅଭାବ ଦେଖାହବ। ଭବିଷ୍ୟତରେ ଆମକୁ ଜଳର ଅଭାବ ଦେଖାହବ।
ସମୁଦ୍ରରେ ତ ବହୁତ ଜଳ ଅଛି।
ସେ ପିଇବା ଉପଯୋଗୀ ନୁହଁ, ଲୁଣି ଜଳ।
Very good, very good. ଓକରା ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ହେଡ଼ମାଷ୍ଟରଙ୍କ ଆନୁକୂଲ୍ୟରେ ଓକରା କ୍ଲଷ୍ଟର ହାଇସ୍କୁଲ, ଓକରା ହାଇସ୍କୁଲର ପିଲାମାନଙ୍କୁ ନେଇକି ଗୋଟିଏ ଜଳ ସଂରକ୍ଷଣ ପ୍ରୋତ୍ସାହନ ଦିବସ ପାଳନ ଉପଲକ୍ଷେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଜଳ ସଂରକ୍ଷଣ ଓ ଜଳ ବିଶୁଦ୍ଧିକରଣ କିପରି କରାଯାଏ ତାହାକୁ ଜଣାଇବା ପାଇଁ, ତାଙ୍କୁ ଅବଗତ କରାଇବା ପାଇଁ ପଦ୍ମା ଏଣ୍ଟରପ୍ରାଇଜେସକୁ ପିଲାମାନଙ୍କୁ ନେଇ ଭ୍ରମଣ କରାଯାଇଥିଲା ଏବଂ ପିଲାମାନଙ୍କୁ ଜଳ କିପରି ବିଶୁଦ୍ଧିକରଣ ହୁଏ ପିଲାମାନେ ଦେଖିଲେ ଏବଂ ଅବଗତ ହେଲେ ଏବଂ ଉତ୍ସାହିତ ହୋଇଥିଲେ।